ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା ଯେ ଫ୍ରେଣ୍ଡସ୍, ଆଜି ଆମେ ଜାନମା କି କେମିତି ଆପଣମାନେ ଚେକ୍ କରିପାରିବେ ଯେ ଫାର୍ଷ୍ଟ ପେମେଣ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା କେନ୍ କେନ୍ ଲୋକର, ଆପଣମାନଙ୍କର ବ୍ଲକର କେନ୍ କେନ୍ ଲୋକର ରିଜେକ୍ଟ ହେଇଛେ, ଠିକ୍ ଅଛି। ତାର ନାଁଟା, ତାର ଆକାଉଣ୍ଟ ନମ୍ବର, ତାର IFSC code, ସବୁ କିଛି A to Z details ଦେଇଦେବା, ଠିକ୍ ଅଛି। ଆପଣମାନକେ ସବୁ କିଛି ମୁଇଁ କହିଦେମି, ଆପଣମାନେ ଭିଡ଼ିଓକେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖୁନ୍। ବେଶୀ ଲମ୍ବା ଭିଡ଼ିଓ ନାଇଁ ବନେ, ଓନ୍ଲି 2ରୁ 3 ମିନିଟ୍ ଭିତରେ ସାରିଦେମା, ଠିକ୍ ଅଛି ଫ୍ରେଣ୍ଡସ୍। ଯେ କାଣା କରିବେ ଆପଣମାନେ, ଫାର୍ଷ୍ଟ ଆସିଯିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହୋମ୍ ପେଜ୍ରେ। ଆପଣମାନେ ଯଦି ଲେଖି ନାଇଁ ଜାନି ବେଲେ କାଣା ଲେଖିଦେବେ? RH Odisha ଲେଖିଦେବେ, ସରି, RH reporting NIC ଲେଖିଦେବେ, ଠିକ୍ ଅଛି। RH reporting ଯେନ୍ତା କରି ଲେଖୁଛନ୍ ଫ୍ରେଣ୍ଡସ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ। ଫାର୍ଷ୍ଟ ଲିଙ୍କରେ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ ନୂଆ ଟ୍ୟାବ୍ ଓପନ୍ ହେଇଯିବା। ଆପଣମାନେ ହୋମ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ହୋମ୍ରେ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ ଅଫିସିଆଲ ୱେବସାଇଟଟା ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ତାପରେ ଆପଣମାନେ କାଣା କରିବେ, ସେକେଣ୍ଡ ଯେନ୍ ଅପସନ୍ ଅଛି, ଠିକ୍ ଅଛି, ସେକେଣ୍ଡ ଅପସନ୍ ଅଛି ଆବାସ ସଫ୍ଟ, ଇନେ କ୍ଲିକ୍ କରିଦେବେ। ଯେନ୍ ବକ୍ସ ଅଛି, ଟିକ୍ ମାର୍କ ଯେନ୍ ଦିଆ ହେଇছে, ଇନେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ରିପୋର୍ଟ ଥି କ୍ଲିକ୍ କରିଦେବେ। ରିପୋର୍ଟ ଥି ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ନୂଆ ଟ୍ୟାବ୍ ଓପନ୍ ହେଇଯିବା। ତାପରେ ଆପଣମାନେ କାଣା କରିବେ, ଦେଖୁନ୍, ରାଇଟ୍ ଆଡ଼କେ ଆସିଯିବେ, ଆପଣମାନକେ ଦେଖେଇ ଦଉଛେ, ରାଇଟ୍ ଆଡ଼େ ଆସିଯିବେ। ତାପରେ ଇନେ କାଣା କରିବେ, ପେମେଣ୍ଟ ରିଜେକ୍ଟ ବାଇ ବ୍ୟାଙ୍କ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ, ଠିକ୍ ଅଛି। Payment reject by bank, payment reject by bank ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେବା। ତାପରେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଲେଖା ହେଇଛେ, ତାପରେ ଅଲ୍ ଷ୍ଟେଟ୍ ଲେଖା ହେଇଛେ, ସେଟା ଆପଣମାନେ ଆପଣମାନଙ୍କର ଷ୍ଟେଟଟା ସିଲେକ୍ସନ୍ କରିନେବେ। ଯେ ମୁଁ ଓଡ଼ିଶା ସିଲେକ୍ସନ୍ କରିଦେମା। ଓଡ଼ିଶା ଯେନ୍ତା କରି ସିଲେକ୍ସନ୍ କରିଛନ୍ ଫ୍ରେଣ୍ଡସ୍, ତାପରେ ଟିକେ ପ୍ରୋସେସ୍ ନେବା। ତାପରେ ଆପଣମାନେ କାଣା କରିବେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ସନ୍ କରିନେବେ, ଠିକ୍ ଅଛି। ଦେଖୁନ୍ ଫ୍ରେଣ୍ଡସ୍, ତାପରେ ଆପଣମାନେ କାଣା କରିବେ, ସିଲେକ୍ଟ ଲେଖା ହେଇছে, କ୍ଲିକ୍ କରିକି ଆପଣମାନଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ସନ୍ କରିନେବେ। ଡିଷ୍ଟ୍ରିକ୍ଟ ଯେନ୍ତା କରି ସିଲେକ୍ସନ୍ କରୁଛନ୍ ଫ୍ରେଣ୍ଡସ୍, ଟିକେ ୱେଟିଂ କରିବେ। ତାପରେ ଆପଣମାନେ ଆପଣମାନଙ୍କର ବ୍ଲକଟା ସିଲେକ୍ସନ୍ କରିନେବେ। ପ୍ରୋସେସ୍ ଅଛି, ଟିକେ ପ୍ରୋସେସ୍ ନେବା। ତାପରେ ଆପଣମାନଙ୍କର ଗୋଟେ ନୂଆ ଟ୍ୟାବ୍ ଓପନ୍ ହେବା, ସିଲେକ୍ଟ ଲେଖା ହେବା। ଆପଣମାନେ ଆପଣମାନଙ୍କର ଦେଖୁନ୍, ଇନେ ବ୍ଲକଟା ସିଲେକ୍ସନ୍ କରିନେବେ। ଯଦି OLB ବେଲେ ଆପଣମାନେ NACଟା ସିଲେକ୍ସନ୍ କରିଦେବେ, କିନ୍ତୁ ଏବେ ତ ଏଟା ଗ୍ରାମୀଣ ବେଲେ ଆପଣମାନେ ବ୍ଲକଟା ସିଲେକ୍ସନ୍ କରିଲେ। ବ୍ଲକ ସିଲେକ୍ସନ୍ କଲା ପରେ ଦେଖୁନ୍ ଫ୍ରେଣ୍ଡସ୍, ଠିକ୍ ଅଛି, ଏ GP ନାଇଁ ଦିଏ। ଆପଣମାନେ କହୁଥିବେ ଯେ GPଟା ଆସିବ ବୋଲିକରି, କିନ୍ତୁ ଇନେ GP ନାଇଁ ଦିଏ, ଡାଇରେକ୍ଟଲି ଆମର ବ୍ଲକଟା ଆସିଯିବ, ଠିକ୍ ଅଛି। ତାପରେ ଆପଣମାନେ କାଣା କରିବେ, ଦେଖୁନ୍, ଇ ଯେନ୍ ଅଛି ଏଟା ପ୍ଲସ୍ କରିକି ଇନେ ଏଣ୍ଟର କରିଦେବେ, ଠିକ୍ ଅଛି। ପ୍ଲସ୍ କରିକି ଆପଣମାନେ କାଣା କରିବେ, ଫିଲ୍ଅପ୍ କରିଦେବେ। ତ ମୁଇଁ ପ୍ଲସ୍ କରିଦେଉଛେ 47, ଠିକ୍ ଅଛି। ତାପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ନୂଆ ଡ୍ୟାସବୋର୍ଡଟା ଓପନ୍ ହେଇଯିବା ଯେ କେନ୍ କେନ୍ ଲୋକର ଟୋଟାଲି ବ୍ଲକର ରିଜେକ୍ଟ ହେଇଛେ ଫାର୍ଷ୍ଟ ପେମେଣ୍ଟଟା, ସେଟା ଇନେ ରାଇଟ୍ ଆଡ଼େ ଶୋ ହେଇଯିବା। ମୁଇଁ ଆପଣମାନକେ ଦେଖି ଦେଉଛେ, ଟିକେ ୱେଟିଂ କରିବେ, କାହିଁକି ନା ଫ୍ରେଣ୍ଡସ୍, ଆମର ଆଡ଼େ ବର୍ଷାର ସିଜନ୍ ଯେ ସର୍ଭରଟା ଡାଉନ୍ ଅଛି ଯେ। ଫ୍ରେଣ୍ଡସ୍, ଦେଖୁନ୍, ଟୋଟାଲି ଲିଷ୍ଟ ଆସିଗଲା ଯେ ଆପଣମାନକେ ବୁଝେଇ ଦେଉଛେ। ଦେଖୁନ୍, ଇନେ ଆମର ବ୍ଲକର ନାଁ ଅଛେ, ତାପରେ ରେଜିଷ୍ଟ୍ରେସନ ନମ୍ବର ଅଛେ, କାହାର ରେଜିଷ୍ଟ୍ରେସନ ନମ୍ବର, ତାପରେ ବେନିଫିସିଆରୀ ନାଁଟା ଅଛେ, ଠିକ୍ ଅଛେ, ବେନିଫିସିଆରୀ ନାଁ ଅଛେ, ତାପରେ FTR number ଅଛେ, ଟ୍ରାଞ୍ଜାକ୍ସନ୍ ନମ୍ବର ଅଛେ, ଟ୍ରାଞ୍ଜାକ୍ସନ୍ ଯେନ୍ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଥିବା ସେ ଟ୍ରାଞ୍ଜାକ୍ସନ୍ ନମ୍ବରଟା, ଠିକ୍ ଅଛେ। ତାପରେ ବ୍ୟାଙ୍କର IFSC କୋଡ଼ଟା ଇନେ ଅଛେ, ତାପରେ ରିଜନ୍ ଅଛେ, ରିଜେକ୍ସନ୍ ରିଜନ୍ ଲେଖୁନ୍, ଇନେ ଲେଖା ହେଇଛେ ରିଜେକ୍ସନ୍ ରିଜନ୍, ଫାର୍ଷ୍ଟ ପେମେଣ୍ଟ ଯେନ୍ ଆସବାର ଥିଲା ସେଟା କାଣା ଲାଗି କି ନାଇଁ ଆସେ ଆପଣମାନଙ୍କର ଆକାଉଣ୍ଟରେ, ସେ ରିଜନ୍ ବି ନାଇଁ ଲେଖା ହେଇଛେ। ତ ବହୁତ ଲୋକର କାଣା ଲେଖା ହେଇଛେ, ନୋ ସଚ୍ ଆକାଉଣ୍ଟ, ବେଲେ ଗୋଟେ ଲୋକର ତ ଆକାଉଣ୍ଟ ହିଁ ଏକା ନା, ଠିକ୍ ଅଛି, ଇନେ ଲେଖା ହେଇଛେ କି ଅଲଗା ଲୋକର ଆକାଉଣ୍ଟ ଦେଇଥିବା। ତାପରେ ବହୁତ ଲୋକର କାଣା ଅଛି, Aadhaar number not seed any bank, ଠିକ୍ ଅଛି। ଆଧାର ନମ୍ବର ଫ୍ରମ୍ NCPI ମେପାର, ବେଲେ NCPI ବି ଯେନ୍ ମେପାର ଅଛି ସେଟା ଫେଲୁଅର ଅଛି, ବେଲେ ଆଧାର ବେସ୍ଡ ପେମେଣ୍ଟ ଯେ ଆଧାରଟା ଫେଲୁଅର ଅଛି, ଠିକ୍ ଅଛି। ବହୁତ ଲୋକର ଏବେ ଆଧାର ବେସ୍ଡ ଫେଲୁଅର ଅଛି। ଏଥିଲାଗି ମୁଇଁ କହୁଥିଲି ଫ୍ରେଣ୍ଡସ୍ ଯେ ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼ଟା ଲିଙ୍କ କରିକି ରଖିବେ, ଠିକ୍ ଅଛି। ଦେଖୁନ୍, ଯେତେ ବି ଅଛେ ସବୁ rejection only Aadhaar based payment ଲାଗି ହିଁ ହେଇଛେ, ଠିକ୍ ଅଛି ଫ୍ରେଣ୍ଡସ୍। ଏମିତି ଆପଣମାନେ ଆପଣମାନଙ୍କର ଫାର୍ଷ୍ଟ ପେମେଣ୍ଟଟା ଚେକ୍ କରିପାରିବେ ଯେ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍, ଏମିତି ଲିଷ୍ଟ ଦେଖିଲେ, କିନ୍ତୁ ସବୁବେଲେ ଆପଣମାନେ ଦେଖିବା ଲାଗି ଚାହୁଁଛନ୍ ବେଲେ ଆପଣମାନେ କାଣା କରିବେ, ଦେଖୁନ୍, ଇନେ ତଲକେ ଅଛେ, ଆସିଯିବେ, ଡାଉନଲୋଡ୍ ଯେନ୍ ଲେଖା ହେଇଛେ, ଡାଉନଲୋଡ୍ PDFରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଡାଉନଲୋଡ୍ PDFରେ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ଯେନ୍ PDF ଲିଷ୍ଟଟା ଡାଉନଲୋଡ୍ ହେଇଯିବା। ତାପରେ ଆପଣମାନେ ଆରାମସେ ସବୁବେଲେ ଦେଖୁଥିବେ। ଦେଖୁନ୍, ଏମିତି ଲିଷ୍ଟଟା ବାହାରି ଯିବା। ଆମର ବ୍ଲକରେ ଯେତେ ବି ରିଜେକ୍ଟ ହେଇଛେ ଫାର୍ଷ୍ଟ ପେମେଣ୍ଟଟା, ସେମାନଙ୍କର ଲିଷ୍ଟଟା ଇନେ ଆସିଯିବା। ତ ଫ୍ରେଣ୍ଡସ୍, ଏଇଥିଲା ଛୋଟି ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣମାନଙ୍କୁ ଜଣାଇଦେମି। ଯଦି କିଛି ବୁଝି ନାଇଁ ହେଲା ବେଲେ ଡାଇରେକ୍ଟଲି ମୋତେ କମେଣ୍ଟ କରି କହିପାରିବେ। Thank you. Jay Hind, Jay.